Run 'em, run 'em. When the sun goes down, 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 boy, are you afraid of the dark, dark? And when the lights go out,
Filmy Flash.
Hello viewers, I am Anana. Welcome to the fresh episode of Film Flash. Hollywood ରୁ ବଲିଉଡ କେତେ କଥା, କେତେ ଖବର, ସୁଟିଂ ସେଟ୍ର ଖବର, ସେଲିବ୍ରିଟି ମାନଙ୍କ ଖବର, ସେଲିବ୍ରିଟି ମାନେ କ'ଣ ଖାଇଲେ, କ'ଣ କରୁଛନ୍ତି, କାହା ସହିତ କାହାର ଆଫେୟାର୍ସ ଚାଲିଛି, ପୁଣି ଦେଖୁ ଦେଖୁ ବ୍ରେକଅପ୍। ଉଫ୍, ରିଅଲ୍ ଲାଇଫ୍ ସେଲିବ୍ରିଟିଙ୍କ ରିଅଲ୍ ଲାଇଫ୍ ବି ଗୋଟେ ସୁପରହିଟ୍ ଫିଲ୍ମରୁ କିଛି କମ୍ ନୁହଁ। ଆକ୍ସନ୍, ରିଆକ୍ସନ୍, ଇମୋସନ୍, ଡିପ୍ରେସନ୍ ସବୁକିଛି ଏଠି ଭରି ରହିଛି। ଡ୍ରାମା ଆଉ କଣ୍ଟ୍ରୋଭର୍ସିର ବି ଶେଷ ନାହିଁ। ତେବେ ଏସବୁ ଭିତରେ ଆମେ ସମସ୍ତେ ଚାହାନ୍ତି ଗ୍ଲାମର ୱାର୍ଲଡର ଟିକନିକ୍ ଖବର ଜାଣିବାକୁ। ଆମ ଅଲିଉଡ ଆଉ ବଲିଉଡରେ କ'ଣ ଘଟୁଛି ତାର ଇନଫର୍ମେସନ୍ ଆପଣ ପାଇପାରିବେ ଆମ ପ୍ରୋଗ୍ରାମ ଫିଲ୍ମ ଫ୍ଲାସ୍ରେ। ଆଜିକାଲି ୟଙ୍ଗ ଜେନେରେସନ୍ ମାନଙ୍କୁ ବେଶୀ କରି ଲଭ୍ ଆଣ୍ଡ ଆକ୍ସନ୍ ମୁଭି ଦେଖିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ଏଇସବୁ ଫିଲ୍ମ ଭିତରେ ପାଟ୍ରିଓଟିକ୍ ବେଷ୍ଟ ଫିଲ୍ମ ଦେଖିବା ବି ନିହାତି ଜରୁରୀ। ସେଥିପାଇଁ ଉତ୍କଳ ଦିବସରେ ରିଲିଜ୍ ହେବାକୁ ଯାଉଛି ଜୟ ହିନ୍ଦ। ରିସେଣ୍ଟଲି ଜୟଦେବ ଭବନରେ ଏହି ଫିଲ୍ମର ମ୍ୟୁଜିକ୍ ଲଞ୍ଚ ହେଇଯାଇଛି। ଆସନ୍ତୁ ନଜର ପକାଇବା ଜୟ ହିନ୍ଦର ମ୍ୟୁଜିକ୍ ଲଞ୍ଚ ଉପରେ।
ଆମ ଜନ୍ମଭୂମି, କର୍ମଭୂମି, ଧର୍ମଭୂମି ଏଇ ଭାରତ। ଏଇ ଦେଶ ପାଇଁ, ମାଟି ପାଇଁ ଲଢ଼ିବାକୁ ନେବା ଶପଥ।
ସ୍ୱରାଜ ପ୍ରଡକ୍ସନରେ ତିଆରି ପ୍ରଭାତୀ ମହାପାତ୍ରଙ୍କ ଫିଲ୍ମ ଜୟ ହିନ୍ଦ। ତେବେ ଏହି ଫିଲ୍ମଟି ଦେଶଭକ୍ତି ହୋଇଥିବାରୁ ଉତ୍କଳ ଦିବସ ଉପଲକ୍ଷେ ଫିଲ୍ମଟିକୁ ରିଲିଜ୍ କରାଯିବ। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜନ ମିଶ୍ର। ରିସେଣ୍ଟଲି ଏହି ଫିଲ୍ମର ମ୍ୟୁଜିକ୍ ଲଞ୍ଚ ହୋଇଛି। ଲଞ୍ଚିଂ ଇଭେଣ୍ଟରେ ଫିଲ୍ମର ଷ୍ଟାର କାଷ୍ଟ ଓ କ୍ରୁ ମେମ୍ବର ଯୋଗଦେଇ ମ୍ୟୁଜିକଟି ଲଞ୍ଚ କରିଥିଲେ। ଷ୍ଟେଜ୍ ଉପରେ ଫିଲ୍ମର ସିଙ୍ଗରମାନେ ଫିଲ୍ମର କିଛି ଗୀତ ଗାଇକି ସମସ୍ତଙ୍କୁ ଶୁଣାଇଥିଲେ। ଫିଲ୍ମର କାହାଣୀ ଇଂରେଜ ଶାସନ ସମୟରେ ହେଉଥିବା ଇଂରେଜମାନଙ୍କ ଦ୍ୱାରା ଭାରତୀୟବାସୀଙ୍କ ଉପରେ ଅତ୍ୟାଚାରକୁ ନେଇ ଗତି କରିଛି। ଫିଲ୍ମରେ ଲିଡ୍ ରୋଲରେ ଅଭିନୟ କରିଛନ୍ତି ଇଜି, ଦୀପନ ଓ ସ୍ୱରାଜ।
ଏଇ ଫିଲ୍ମରେ ମୋ କ୍ୟାରେକ୍ଟର ବହୁତ ହି ମେଚ୍ୟୋର୍ଡ ଝିଅର କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ବଟ୍ ତା ମନ ଭିତରେ ବି ଗୋଟେ ସୁନ୍ଦର ହୃଦୟଟେ ଅଛି, ଯିଏକି ଜଗାକୁ ବହୁତ ଭଲ ପାଏ, ତା ପାଇଁ ସେ କିଛି ବି କରିପାରିବ। ତ ଏଇଭଳିଆ ଗୋଟେ ମେଚ୍ୟୋର୍ଡ ସମଝଦାର କ୍ୟାରେକ୍ଟର।
ଏ ପିକ୍ଚରରେ ମୋର ଗୋଟେ କ୍ୟାରେକ୍ଟର ହେଉଛି ଯେ ମୁଁ ଏ ପିକ୍ଚରରେ ମୋର ନାଁ ହେଇଛି ଜଗା, ଆଉ ମୁଁ ଗୋଟେ ଘରରେ ଚାକରର ରୋଲ୍ କରୁଛି ଏବଂ ମୁଁ ଚାକର ରୋଲ୍ କେମିତି ଯାଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଛି ଏବଂ ଇଂରେଜମାନଙ୍କୁ କେମିତି ମୁଁ ଝଟକା ଦେଉଛି, ସେଇଟା ଏ ଫିଲ୍ମରେ ମୁଁ କରିଛି ନିଶ୍ଚିତ ଭାବେ।
କ୍ୟାରେକ୍ଟର ହେଲା ମୁଁ ଗୋଟେ କ୍ରାନ୍ତିକାର କ୍ୟାରେକ୍ଟର କରିଛି, ଯେଉଁଥିରେ କି ମୁଁ ଗାଁ ଲୋକମାନଙ୍କୁ ଏକତ୍ରିତ କରିକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ତାଙ୍କୁ ମୁଁ ପ୍ରେରଣା ଦେଉଛି।
ଶାନ୍ତିରାଜ ଖୋସଲା ଫିଲ୍ମର ମ୍ୟୁଜିକ୍ ବିଷୟରେ କହିଥିଲେ।
ତ ଫିଲ୍ମର କନସେପ୍ଟ ହେଲା ପୁରା ଦେଶାତ୍ମକ ଫିଲ୍ମଟା, ମାନେ ଆମ ଓଡ଼ିଶାବାସୀଙ୍କୁ ମାନେ ରକ୍ତ ଜଳିଲା ଭଳିଆ ଲାଗିବ। ଆଉ ବ୍ରିଟିଶର୍ସ ମାନଙ୍କର ଅତ୍ୟାଚାର ଯାହା ଥିଲା ତା ଉପରେ ନେଇକି କନସେପ୍ଟଟା ପୁରା ଫୁଲ୍ ଷ୍ଟୋରି ଅଛି। ଆଉ ସେଠି ଆମ ସେ ଏକର୍ଡ଼ିଂଲି ସେଇ କନସେପ୍ଟ ଉପରେ ଗଲାବେଳକୁ ଆମକୁ ପାଞ୍ଚଟା ଗୀତର ଇଏଟା ମିଳିଥିଲା। ପାଞ୍ଚଟା ଗୀତ ଭିତରେ ଗୋଟେ ସୁଫି ଗୀତ ଅଛି, ଟାଇଟଲ୍ ଗୀତଟା ବହୁତ ବଢ଼ିଆ ଟ୍ରାକ୍, ଗୋଟେ ଟାଇଟଲ୍ ଗୀତ ଅଛି।
ତେବେ ଅଡିଓ ରିଲିଜରେ ଡିରେକ୍ଟର ରଞ୍ଜନ ମିଶ୍ର ଏହି ଫିଲ୍ମ ବିଷୟରେ ଆମ ଭିଉଅର୍ସଙ୍କ ସହିତ କିଛି ସେୟାର କରିଥିଲେ।
ଏଇଟା ଗୋଟେ ଦେଶାତ୍ମକ ବୋଧ କାହାଣୀ। ଏଇଟା ଆମ ଇରମ ଉପରେ କରୁଛୁ। ଇରମରେ ଯେମିତି ଇଂରେଜ ସରକାରମାନେ ଯେଉଁ ପ୍ରୋବ୍ଲେମ୍ କରିଥିଲେ, ସେଇ ପ୍ରୋବ୍ଲେମ୍ ଉପରେ ଗୋଟେ ଛୋଟିଆ ପ୍ରେମ କାହାଣୀ ଆଧାରିତ କରିକି ଆମେ କରୁଛୁ।
ଆଶା କରାଯାଉଛି ଏହି ପାଟ୍ରିଓଟିକ୍ ବେସ୍ଡ ଫିଲ୍ମ ଜୟ ହିନ୍ଦ ଆମ ଦର୍ଶକମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।